2024 ପାଇଁ ବି ମିଶନ 120 ଟାର୍ଗେଟ ରଖିଛି ବିଜେପି। ଏନେଇ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଏଥିପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଛି। ରାଜ୍ୟବାସୀ ବିରୋଧୀର ଦାୟିତ୍ୱ ଦେଇଥିବାରୁ ସେ ଦାୟିତ୍ୱ ତୁଲାଉଛନ୍ତି। ରାଜ୍ୟ ସରକାର ଯେଉଁ କପିପେଷ୍ଟ ନୀତି ଆପଣାଉଛି, ଲୋକଙ୍କ ଆଗରେ ସେ କଥା ଜଣାଇ ସେମାନଙ୍କୁ ଉଜାଗର କରୁଛି ବୋଲି କହିଛନ୍ତି ସମୀର। ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉପକଣ୍ଠ ହରିଦାସପୁର ଗାଁକୁ ଯାଇ ସେଠାରେ ଦଳୀୟ ନେତା, କର୍ମକର୍ତ୍ତା ଏବଂ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ ବିଜେପି ରାଜ୍ୟ ସଭାପତି।
120 ନିଶ୍ଚିତ ରୂପେ ଆମ ସାମ୍ନାର ଲକ୍ଷ୍ୟ ହିଁ ରହିଛି।
କ'ଣ ପ୍ଲାନିଂ ସେଥିପାଇଁ କ'ଣ କରୁଛି?
ବିଭିନ୍ନ ଯୋଜନା ଆମେ କରୁଛୁ। ଓଡ଼ିଶାର ଜନସାଧାରଣ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ବିରୋଧୀ ଦଳର ଭୂମିକା ଦେଇଛନ୍ତି, ଆମେ ତାକୁ ଆଗାମୀ ଦିନରେ ତାର ରଣନୀତି ପ୍ରସ୍ତୁତ କରି ଏ ସରକାରର ଯେଉଁ କପି ପେଷ୍ଟ ନୀତି ତାକୁ ଲୋକଙ୍କ ପାଖରେ ଉଜାଗର କରିବୁ।
ବିଜେଡିକୁ ଟକ୍କର ଦିଆ ଦେବେ।
2024 ପାଇଁ ବି ମିଶନ 120 ଟାର୍ଗେଟ ରଖିଛି ବିଜେପି। ଏନେଇ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଏଥିପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଛି। ରାଜ୍ୟବାସୀ ବିରୋଧୀର ଦାୟିତ୍ୱ ଦେଇଥିବାରୁ ସେ ଦାୟିତ୍ୱ ତୁଲାଉଛନ୍ତି। ରାଜ୍ୟ ସରକାର ଯେଉଁ କପିପେଷ୍ଟ ନୀତି ଆପଣାଉଛି, ଲୋକଙ୍କ ଆଗରେ ସେ କଥା ଜଣାଇ ସେମାନଙ୍କୁ ଉଜାଗର କରୁଛି ବୋଲି କହିଛନ୍ତି ସମୀର। ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉପକଣ୍ଠ ହରିଦାସପୁର ଗାଁକୁ ଯାଇ ସେଠାରେ ଦଳୀୟ ନେତା, କର୍ମକର୍ତ୍ତା ଏବଂ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ ବିଜେପି ରାଜ୍ୟ ସଭାପତି।
120 ନିଶ୍ଚିତ ରୂପେ ଆମ ସାମ୍ନାର ଲକ୍ଷ୍ୟ ହିଁ ରହିଛି।
କ'ଣ ପ୍ଲାନିଂ ସେଥିପାଇଁ କ'ଣ କରୁଛି?
ବିଭିନ୍ନ ଯୋଜନା ଆମେ କରୁଛୁ। ଓଡ଼ିଶାର ଜନସାଧାରଣ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ବିରୋଧୀ ଦଳର ଭୂମିକା ଦେଇଛନ୍ତି, ଆମେ ତାକୁ ଆଗାମୀ ଦିନରେ ତାର ରଣନୀତି ପ୍ରସ୍ତୁତ କରି ଏ ସରକାରର ଯେଉଁ କପି ପେଷ୍ଟ ନୀତି ତାକୁ ଲୋକଙ୍କ ପାଖରେ ଉଜାଗର କରିବୁ।
ବିଜେଡିକୁ ଟକ୍କର ଦିଆ ଦେବେ।